ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଇଁ ସିଙ୍ଗର ରଶ୍ମିତା ବୁର୍ଲାରୁ ଆସିଛେ। ତ ଆଜି ଆସିଛେ ଆମର ପବିତ୍ର ମାସ ଶ୍ରାବଣର ତୃତୀୟ ସୋମବାର ଦିନ। ଆଉ ବହୁତ ମନ୍ଦିର ତ ଦର୍ଶନ କଲି ଆସିଲା ବେଲେ, ସୋନପୁରର ଆମ ରାମେଶ୍ୱର ମନ୍ଦିର, ସ୍ୱର୍ଣ୍ଣମେରୁ ମନ୍ଦିର, ତାର ସାଙ୍ଗେ ସାଙ୍ଗେ ଏଇଟା ଆମେ ଲାଷ୍ଟକେ ଆସିଛୁ ଆମର ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିର। ବହୁତ ବଢ଼ିଆ ଲାଗୁଛି, ଯେନ୍ଟାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ କୋଟ ସମଲେଇ ଗାଁରେ ଅଛି। ଆପଣମାନେ ବି ଆସୁନ୍, ଜଗନ୍ନାଥଙ୍କର ମନ୍ଦିର ବହୁତ ଭଲ ଲାଗୁଛି। ପୂର୍ବରୁ ଇତିହାସ ବି ଅଛି, ବହୁତ ଭିଡ଼ ହଉଛି, ବହୁତ ଭକ୍ତମାନଙ୍କର ସମାଗମ ବି ହଉଛି। ଆପଣମାନେ ବି ଆସୁନ୍, ବହୁତ ବଢ଼ିଆ ଲାଗ୍ବା। ସମସ୍ତଙ୍କୁ ହରେ କୃଷ୍ଣ, ଜୟ ଶ୍ରୀରାମ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ତ ମୁଇଁ କୀର୍ତ୍ତନ ଗାୟିକା ରଶ୍ମିତା ଡୁଙ୍ଗରି ବୁର୍ଲାରୁ ଆସିଛେଁ। ଆଜି ମୋର୍ ସାଙ୍ଗେ ଅଛନ୍ ଯିଏ ମୋର୍ ଗୁରୁ ଜଗନ୍ନାଥ ଦାସ, ପାଟନାଗଡ଼, ଆମର୍ ପାଟନାଗଡ଼ରୁ ଆସିଛନ୍। ତାଙ୍କର୍ ମିସେସ୍ ଅଛନ୍ ମୋର୍ ସାଙ୍ଗେ, ଆମର୍ ଗୁରୁମା। ବହୁତ ଭଲ୍ ଲାଗଲା, ଆମର୍ ଚିହ୍ନା ପରିଚୟ ହେଇଗଲା ଇନ। ଆମେ ବି ଆସିଛୁଁ ଆଜି ପାତାଳୀ ଶ୍ରୀକ୍ଷେତ୍ର, କୋଟ ସମଲେଇ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଯେନ୍ ଅଛି ମନ୍ଦିରଟା। ତ ବହୁତ ବଢ଼ିଆ ଲାଗଲା, ଆଜି ଆସିଛୁ। ଯେହେତୁ ସେମାନେ ବୋଲବମ୍ ଭକ୍ତ, ତାଙ୍କର ମୁହଁରୁ ପଦେ ଶୁଣମା।
ତ ଆମେ କରୁଛୁଁ ଯେହେତୁ ଶ୍ରାବଣ ମାସ ଗୋଟେ ପୁଣ୍ୟ ମାସ, ସେଥିଲାଗି ଆମେ ସମସ୍ତେ ଆସିଛୁଁ। ଆମର୍ ଗାଁରୁ ଆଉ ବି ଆସିଛନ୍, ବାକିମାନେ ସମସ୍ତେ ବୁଲାବୁଲି କରୁଛନ୍। ଆମେ ତିନି ଜଣ ଏଇଟା ଏଇନେ ରହିଯାଇଛୁଁ। ଆଉ ମ୍ୟାଡ଼ାମଙ୍କ ସାଙ୍ଗେ ଭେଟ କଲୁ। ଯେନ୍ତା ହଉ ଆମର ଗୋଟେ କଳାକାର ଗୋଷ୍ଠୀର।
ତ କେନ୍ତା ଲାଗୁଛେ ଏଇନିକେ ଆସିକରି?
ବଢ଼ିଆ ଲାଗୁଛି।
ଆପଣ ପହେଲା ଆସିଲେ କି ଆଗରୁ ଆଇଥିଲେ?
ଫାଷ୍ଟ ଆଇଥିଲି, ପହେଲା ଆଇଥିଲି।
କେନ୍ତା ଲାଗୁଛେ ପରିବେଶ? ଭଲ ଲାଗୁଛେ
ଯେତେବେଳେ ତୀର୍ଥ ସ୍ଥାନଟା ଯେତ୍କି ଲାଗ୍ବା ଯେ ସାଧା ଜାଗା ହେତ୍କି ଲାଗ୍ବା।
ଆଉ ଭଗବାନଙ୍କର ବୁଲାବା ନି ହେଲେ ନି
ନି ଆସି ହୁଏ। ଆଉ ଭଗବାନଙ୍କର କରୁଣା ଅଛେ ବୋଲି ସିନା ଆମେ ଏତ୍କି ଦୂରକେ ଆସିପାରନା। ସେ ଡୋରି ଲଗାଲେ ବୋଲି ଆସିପାରନା, ନହେଲେ ଆସିପାରିଥିତା ଏତ୍କି ଦୂର?
ଠିକ୍ ଅଛି, ଆମେ ମାକୁ ଟିକେ ପଚରାମା, କେନ୍ତା ଲାଗୁଛେ ଆସିକରି?
ଭଲ୍ ଲାଗୁଛେ।
ବହୁତ ବଢ଼ିଆ ଲାଗୁଛି ମାନେ।
ଉପରକେ ଚଢ଼ି ନି ପାରଲୁ, ସେଥିଲାଗି ଇନେ ରହିଗଲୁ।
କି ଜାନିଛେ, ଆମର ଏତ୍କି ବୟସ ହେଲା ବେଲେ ଆମେ ହେତ୍କି ପାରମା କି ନି ଯେ। ତ ମୁଇଁ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କରୁଛେଁ ଯେ ଭଗବାନ ଆପଣଙ୍କୁ ଶତକୋଟି ଆୟୁଷ ଦଉନ୍ ଆର୍ ଏନ୍ତା ତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିଥାଉ ଆଉ ଆଗକେ ବି ଡେଭଲପ୍ କରୁନ୍। ଆଉ ଗୋଟେ ମାଙ୍କୁ ପଚରାମା, ତାଙ୍କୁ କେନ୍ତା ଲାଗଲା ଯେ?
ମତେ ଭଲ୍ ଲାଗଲା। ଆଉ ମୁଇଁ ତ ଥରେ ଛାଡ଼ି ଦୁଇଥର ଛୁଟି ହେଇଯାଇଥିଲି। ଆରୁ ଜଗନ୍ନାଥ ଦାସ ମୋର୍ ନିଜର ଜୁଆଇଁ ଏ। ଆରୁ ମୋର୍ ଝି ହଉଛେ ରାଜେଶ୍ୱରୀ।
ରାଜେଶ୍ୱରୀ ମ୍ୟାଡ଼ାମ।
ହଁ, ତାକର୍ ସାଙ୍ଗ କଳାକାର କରି ହେଥିଲୁ। ଯାର ହେଇଯାଇଥିଲା, ଆମେ ଆରାମସେ ଭେଟ ଘାଟ କରିକରି ହସି ଖୁସି ହେଇକରି ରହିଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଥାନେ।
ତ ମା କହିଲେ ଗୋଟେ କଥାଟେ ଯେ ମୋର୍ ଗୋଡ଼ ଖରାପ ଥିଲା, ଆସି ନାଇଁ ପାରତେ। ଯେହେତୁ ଆମର କଥାରେ ଅଛି ଯେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତ ଭଗବାନ ଚାହିଁଲେ ଆସିପାରିଲି।
ଚାହିଁଲେ ବୋଲିକରି ମୁଇଁ ଏଠାନକେ
ନହେଲେ ଆସିପାରିଥିତେ ଆମର ସାଙ୍ଗେ?
ଭଗବାନଙ୍କର ଡାକବାର ଅଛି, ବୁଲାବା ଅଛି, ଲାଗିଛି ବୋଲିକରି ଆମେ ଏ ଜାଗାକେ ଆସିପାରିଲା।
ତାଙ୍କର ଡୋରି ଆପଣ ଯେହେତୁ କୀର୍ତ୍ତନ ଗାୟିକା, ଟିକେ ଭଜନ ଗାଉନ୍, ଆମେ ଶୁଣୁ। ଠିକ୍ ଅଛି। ଟିକେ ଭଲ୍ ଲାଗ୍ବା ଶୁଣଲେ, ଟିକେ ଭଗବାନଙ୍କର ନାମ ଟିକେ, ନାମ ସଂକୀର୍ତ୍ତନ ଟିକେ ଏଇଟା କରୁନ୍ ଯେ ଆମେ ଭଲ୍ ଲାଗ୍ବା।
ଠିକ୍ ଅଛି। बोल वृंदावन बिहारी लाल की राधा माधव की बोल भाई प्रेम से ଜୟ ଜଗନ୍ନାଥ ସ୍ୱାମୀ କି।
जय। जय। राधे।
ଅନ୍ଧ ଡାକୁଅଛି କାଳିଆ କାଳିଆ, କାଳିଆ ରେ, କାଳିଆ ରେ, କାଳିଆ ଜଗନ୍ନାଥ, ଦୁନିଆ ଗଢ଼ିଛୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଦୁନିଆ ଗଢ଼ିଛୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ମୋର୍ ସାଙ୍ଗେ ଅଛନ୍ ଆମର ଗୁରୁ ଜଗନ୍ନାଥ ଦାସ ଆଜ୍ଞା, ଆମର ପାଟନାଗଡ଼ର ମୁଗ୍ଧା ଗାଁରୁ, ତ ମୁଦଘାଟରୁ। ତ ମୁଇଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେ, ମୋର୍ ଗୁରୁ ବି ଆନ୍। ଆଜି ପାତାଳୀ ଶ୍ରୀକ୍ଷେତ୍ରରେ ଭେଟ ପଡ଼ିଛୁ, ବହୁତ ସୌଭାଗ୍ୟର ଦିନ ବି ହେ। ପ୍ରଭୁଙ୍କର ଆଶୀର୍ବାଦ ନାଇଁ ଥିଲେ ଆସି ନାଇଁ ହୁଏ। ତ ଆସୁନ୍, ଆଜି ଆଜ୍ଞାଙ୍କର ଯେହେତୁ ଆମର କୀର୍ତ୍ତନିଆ ଗୁରୁଟି ଆନ୍, ତ ନିଶ୍ଚୟ ଭଜନଟେ ଗାଇକିରି ଆମର ଦର୍ଶକମାନଙ୍କୁ ଶୁଣାବେ। ଆପଣଙ୍କର ପରିଚୟ ଟିକେ ରଖୁନ୍।
ମୋ ନାଁ ହଉଛେ ଜଗନ୍ନାଥ ଦାସ, ଗ୍ରାମ ପୋଷ୍ଟ ହେଡ ପୋଷ୍ଟ ହଉଛି ମୁଦଘାଟ, ଆଉ ଭାୟା ଭଇଁସା, ଥାନା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର, ମୁଦଘାଟର ବାସିନ୍ଦା। ତ ଆଜି ଭଗବାନଙ୍କର କୃପାରୁ ସୋନପୁର ଶିବ ମନ୍ଦିର ବି ଦର୍ଶନ କଲୁ। ଦର୍ଶନ ପରେ କାଲିଆଙ୍କୁ ବି ଟିକେ ଦର୍ଶନ କରିକିରି ଆସ୍ମା ବୋଲିକିରି ବର୍ତ୍ତମାନ ଗୁମ୍ଫାରୁ ଜଷ୍ଟ ଫିରୁଛେଁ। ଆଉ ବେଶୀ ଝାଳ ବି ବହୁଛି।
ବେଶୀ ତାର ମାନେ ହାରାସମେଣ୍ଟ ନାଇଁ କରେ। ତ ଦର୍ଶକମାନଙ୍କୁ କିଛି କିଛି ମାତ୍ରାରେ ଗାଇକରି ଶୁଣାବେ।
ଭଜନ ଗୋଟେ ଗାଏମା, ଗୋଟେ ମନଶିକ୍ଷା ଭଜନଟେ ଆମର କୋଶଲି ଭାଷାରେ ଗୋଟେ ଅଛେ, ଏ ଭଜନଟେ ଦେମା। କେନ୍ତା କରବୁ ତୁହି ରେ, ତୋର ଜୀବନ ଗଲେ ନେଇ ଫିରେ ନା। କେନ୍ତା କରବୁ ତୁଇ ରେ, ତୋର ଜୀବନ ଗଲେ ନେଇ ଫିରେ ନା। ଆରେ ଆସିବଟି କାଲ ଧରି ନେବ ବାଲ, ଆସିବଟି କାଲ ଧରି ନେବ ବାଲ, ଆସିବଟି କାଲ ଧରି ନେବ ବାଲ, ଆସିବଟି କାଲ ଧରି ନେବ ବାଲ। ଭୁଲାର ମନ ପାଗଲାର ମନ, କାଣା ସାଙ୍ଗେ ନେବୁ ବୁହି ରେ, ତୋର ଜୀବନ ଗଲେ ନେଇ ଫିରେ ନା। କେନ୍ତା କରବୁ ତୁହି ରେ, ତୋର ଜୀବନ ଗଲେ ନେଇ ଫିରେ ନା। ଆରେ କୁଟୁମ୍ବ ବାଟୁମ୍ବ କାମିନୀ କାଞ୍ଚନ ସବୁ ମୋର ମୋର ବୋଲୁଅଛୁ, ସବୁ ମୋର ମୋର ବୋଲୁଅଛୁ। ନ ଖାଇ ନ ପିଇ କାହାକୁ ନ ଦେଇ ଦେବାକୁ ଲୋଭ କରୁଛୁ ରେ, ଦେବାକୁ ଲୋଭ କରୁଛୁ। ଆରେ ନାଇଁ ଖାଇ ତୁଇ ଅମର ଫଲ, ନାଇଁ ଖାଇ ତୁଇ ଅମର ଫଲ, ଭୁଲାର ମନ ପାଗଲାର ମନ, ଭଜ ତୁ ରାଧା ମାଧୋଇ ରେ, ତୋର ଜୀବନ ଗଲେ ନେଇ ଫିରେ ନା। କେନ୍ତା କରବୁ ତୁଇ ରେ, ତୋର ଜୀବନ ଗଲେ ନେଇ ଫିରେ ନା। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ। ତ ଆଜି ବହୁତ ଭଲ ଲାଗଲା, ଗୁରୁଙ୍କର ପରିବାର, ପୁରା ପରିବାର ସାଙ୍ଗେ, ସମ୍ପୂର୍ଣ୍ଣ ପରିବାର ସାଙ୍ଗେ ମୁଇଁ ଭେଟ ପଡ଼ିଛେ। ଆଉ ନିଶ୍ଚୟ ଦିନେ ଭେଟ ପଡ଼ମା ଦିନେ ଆମର ଚ୍ୟାନେଲ ମାଧ୍ୟମରେ।
ଆଜ୍ଞା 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 ଆଜ୍ଞା
ଆଉ ସମୟ ବି ବହୁତ କମ, ଆମେ ଥକି ବି ଯାଇଛୁ ଉପରକେ ଚଢ଼ିକରି।
ହୁଁ ଆଜ୍ଞା।
ତ ଦର୍ଶକ ମାନେ ସମସ୍ତଙ୍କୁ ମୁଇଁ ଅନନ୍ତ କୋଟି ପ୍ରଣାମ ଜଣେଇକରି କହୁଛେ, ଆସୁନ୍, ବହୁତ ସୁନ୍ଦର ଜାଗା ଆମର କୋଟ ସମଲେଇ ପାତାଳୀ ଶ୍ରୀକ୍ଷେତ୍ର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଅଛି।
ଜଗନ୍ନାଥ କାଳିଆ ଏବଂ ସୁଭଦ୍ରା ମା
ହଁ, ପ୍ରଭୁ ବଳଭଦ୍ର ଠାକୁର ଅଛନ୍, ଦେଇଥାଉନ୍ ସମସ୍ତଙ୍କୁ।
ଆମକୁ ଆଶୀର୍ବାଦ ଦେଇଥାଉନ୍।
ସଂସାରର କଲ୍ୟାଣ ଲାଗି ବି ମୁଇଁ ଭିକ୍ଷା କରୁଛେ ପ୍ରଭୁଙ୍କ ଥାନେ। ସମସ୍ତେ ଆସୁନ୍, ଦର୍ଶନ ଲାଭ କରୁନ୍, ପ୍ରଭୁଙ୍କର କୃପା ଲାଭ କରୁନ୍ ଆଉ ଆରାମସେ ଆନନ୍ଦ ମନେ ଘରକେ ଯାଉନ୍। ସମସ୍ତଙ୍କୁ ହରେ କୃଷ୍ଣ, ରାଧେ ରାଧେ।
ହରେ କୃଷ୍ଣ, ରାଧେ ରାଧେ କୃଷ୍ଣ।